ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ଗୋଟେ ନ୍ୟୁ ଡିଶ୍ ନେଇକି ଆସିଛି। ତ ଦେଖିପାରୁଥିବେ କୋବି। ତ ମୁଁ କୋବି ଚିଲି ରେସିପି ଆଜି କରିବି। ତ କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଆପଣଙ୍କ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ୟାକୁ ମଜା ନେବେ। ମୋର ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତେବେ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଚିଲି ବନେଇବା ପାଇଁ ନେଇଛି କୋବି। ତ କୋବିକୁ ମୁଁ ଏମିତି କାଟିକି ଧୋଇକି ରଖିଛି। ଏଠି କିଛି କ୍ୟାପ୍ସିକମ୍କୁ ଏଇ ସେପ୍ର କାଟିକି ରଖିଛି, ଆଉ କିଛି ପିଆଜ, ଏଠି କିଛି ଅଦାକୁ ଗ୍ରୀସ୍ କରିଛି, ଏଠି କିଛି କଞ୍ଚା ଲଙ୍କା, ଚାରିଟା କଞ୍ଚା ଲଙ୍କାକୁ କାଟି ନେଇଛି, ଏଠି କିଛି କର୍ଣ୍ଣଫ୍ଲାୱାର, ଏଠି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏଠି କିଛି ଫ୍ରୁଟ୍ କଲର୍ ନେଇଛି। ତ ଆପଣ ଫ୍ରୁଟ୍ କଲର୍ ଏଇଟା ଅପସନାଲ୍ ଅଛି, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଏଠି red chilli sauce, green chilli sauce, soya sauce, ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି କିଛି ମଇଦା, ଆଉ ଏଠି ପାଣି ଦରକାର ମୁତାବକ, ଆଉ ଆମର ଅଛି ତେଲ ଛାଣିବା ଲାଗି। ତ ପ୍ରଥମେ ଆମର କୋବିକୁ ମ୍ୟାରିନେଟ୍ କରିଦେବା। ତ ଗୋଟେ ବାଉଲ୍ ଦେହରେ କି କଂସାରେ ଆମର କର୍ଣ୍ଣଫ୍ଲାୱାରକୁ ପକାଇବା, 2 ଚାମଚ ପକାଇବା। ମଇଦା ପକାଇବା, ମଇଦା 3 ଚାମଚ। ସେଥିରେ ଆମର ପକାଇବା ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ 1 ଚାମଚ, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା, ଯେତିକି ଆମର କୋବି ପାଇଁ ଆବଶ୍ୟକ। ରେଡ଼୍ ଚିଲି ପାଉଡ଼ର ପକାଇବା। ଆପଣ ଏଥିରେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ତ ଏଥିରେ ଏବେ ଟିକେ ସୋୟା ସସ୍ ପକାଇବା। ତ ସୋୟା ସସ୍ରେ ବି ଲୁଣ ଥାଏ, ତ ଏଥିରେ ଲୁଣ ମୁଁ କମ୍ ପକାଇଛି। ତ ସୋୟା ସସ୍ ପକାଇଦେଲେ ସେଥିରେ ଆମର ଏବେ ପାଣି ଦେଇକି ଟିକେ ଟିକେ ବଟର୍ ତିଆରି କରିବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, ଏକା ସାଙ୍ଗରେ ପାଣି ଦେବାନି। ନଚେତ୍ ଇଏ ଯେଉଁ ଆମର ଅଛି କୋବି, ତ ଏଥିରେ ବଟର୍ ଭଳିଆ ଲାଗିବନି। ତ ସେଥିରେ ଆଉ ଟିକେ ପାଣି ଦେବା। ତ ଏଥିରେ ଆଉ ଟିକେ ପାଣି ଦେବା। ତ ଏଥିରେ ଆମର ଏବେ ଫ୍ରୁଟ୍ କଲର୍ ପକାଇବା। ତ ମୁଁ ଏଠି ଗୋଟେ ଠିପିରେ ଟିକେ ନାକୁରୁ ଗୋଟେ ପିଞ୍ଚ ପକେଇଛି। ତାକୁ ଆମେ ଏବେ ଗୋଳେଇ ଦେବା। ବଟର୍ ଆମର ରେଡ଼ି ହେଇଗଲା। ତ କଲର୍ ବି, ଫ୍ରୁଟ୍ କଲର୍ ବି ମିଶି ଯାଇଛି। ତ ସେଥିରେ ଆମର କୋବି ଗୁଡ଼ିକୁ ପକେଇଦେବା, ତାକୁ ଗୋଳେଇ ଦେବା। ଫ୍ରେଣ୍ଡସ୍, ମୁଁ ଆକୁ ଗୋଳେଇ ଦେଇଛି। ତାକୁ ଆମେ ଏବେ ଗୋଟେ ସାଇଡ଼୍ କରିଦେବା। ଏଇକା କଢ଼େଇ ଗରମ କରିବା। ତ କଢ଼େଇ ଗରମ ହେଇଯାଇଛି, ସେଥିରେ ଆମର ତେଲ ଦେବା, ଯେତିକି ଆବଶ୍ୟକ ତେଲ ଛାଣିବା ଲାଗି। ତ ତେଲ ଟିକେ ଗରମ ହେଇଯାଉ। ଆପଣ ଆକୁ ମ୍ୟାରିନେଟ୍ କରିକିନା 5 ମିନିଟ୍ସ ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ଆକୁ ଆମେ ଏକା ତେଲ ତାତିଲା ପରେ ଆକୁ ଛାଣିବା। ତେଲ ତାତିଛି କି ନାହିଁ ଚେକ୍ କରିବା। ତ ତେଲ ପରଫେକ୍ଟ ତାତି ଯାଇଛି, ଦେଖନ୍ତୁ ଉଠି ଯାଉଛି ଆମର ଯେଉଁ କର୍ଣ୍ଣଫ୍ଲାୱାରଟା। ତ ଏବେ ଆମର ପକେଇବା କୋବି ଗୁଡ଼ିକୁ। ତ ଫ୍ରେଣ୍ଡ, ସେମିତି ଅଳ୍ପ ଅଳ୍ପ କରିକି ଛାଣିବା। ତ ଲୋ ଫ୍ଲେମ୍ କରିକି ଛାଣିବାକୁ। ଫ୍ରେଣ୍ଡସ୍, ମୁଁ ଆକୁ ଓଲଟେଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ତାକୁ ଆମେ ଏମିତି ଏହିପରି ଭାବରେ ସବୁଯାକ କୋବି ଗୁଡ଼ିକୁ ଛାଣି ନେବା। ଆମର ସବୁଯାକ କୋବିକୁ ମୁଁ ଛାଣି ନେଇଛି। ତାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଦେବା। ତ ତ ସେମ୍ କଢ଼େଇରେ, ଆପଣ ଚାହିଁଲେ ଅଲଗା କଢ଼େଇ ନେଇକି ତେଲ ଗରମ କରିପାରିବେ। ମୁଁ ସେମ୍ କଢ଼େଇରେ ସେଇ ତେଲ ନେଇଛି। ତ ମୁଁ ଏବେ ପକେଇବି ଜିରା। ତ ଜିରା ଫୁଟି ଆସିଲାଣି, ସେଥିରେ ଆମର ପକେଇବା ଏବେ ଯେଉଁ କଞ୍ଚା ଲଙ୍କା। ତ ଗ୍ୟାସକୁ ଲୋ ଫ୍ଲେମ୍ କରିଥିବେ। ତ ପିଆଜ ଲଙ୍କା ଗୁଡ଼ିକ ଏମିତି ଭାଜିଦେବା। ଅଇକା ଯେଉଁ ଆମର ଅଛି ପିଆଜ, କ୍ୟାପ୍ସିକମ୍ ଆଉ ଅଦାକୁ ପକେଇଦେବା। ତାକୁ ଆମେ ଟିକେ ସ୍ଲାଇଟଲି ଭାଜି ନେବା, ବେଶୀ ବି ଭାଜିବାନି। 2ରୁ 3 ମିନିଟ୍ ଭାଜିବା ପାଇଁ ଦେବା, ଇଏ ଯେମିତି ଟିକେ ସଫ୍ଟ ହେଇଯିବ। ଫ୍ରେଣ୍ଡସ୍, ଇଏ ଆମର ଭାଜି ହେଇଯାଇଛି। ତ ତାକୁ ଆଉ ଟିକେ ଗୋଳେଇ ନେବା। ତ ସେଥିରେ ଆମର ଏବେ ପକେଇବା ଅଦା, ରସୁଣ, ପିଆଜ ପେଷ୍ଟ। ଇଏ ବି ଗୋଟେ ଚାମଚ ଅଛି। ତ ଭଲ ଭାବରେ ଗୋଳେଇ ଦେବା। ତ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତ ଏଥିରେ ଆମର ପକେଇବା ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଭଲ ଭାବରେ ଗୋଳେଇ ଦେବା। ତ ସେଥିରେ ଆମର ଏବେ ସବୁ ସସ୍ ପକେଇବା। ତ ଗ୍ରୀନ୍ ଚିଲି ସସ୍ ପକେଇବା ଗୋଟେ ଗୋଟେ ଫୁଟିକେ ମୁଁ ନେଇଛି। ତ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ତ ରେଡ଼୍ ଚିଲି ସସ୍ ପକେଇବା ଗୋଟେ ଚାମଚ, ସୋୟା ସସ୍ ପକେଇବା 2 ଚାମଚ। ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଟିକେ ଫୁଟେଇବା ଲାଗି ଦେବା। ସେଥିରେ ଅଇକା ପକେଇବା ଆମର ଯେଉଁ କର୍ଣ୍ଣଫ୍ଲୋର୍ ଆଉ ମଇଦାର 2 ଚାମଚ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ମଇଦାକୁ ମୁଁ ପାଣିରେ ଗୋଳେଇକି ଆକୁ ଟିକେ ଥିକ୍ ଆଣିବା ପାଇଁ ତ ମୁଁ ନେଇଛି। ଆପଣ ଚାହିଁଲେ ସେ ଯେଉଁ ବଟର୍ ବଳିଥିବ ତାକୁ ବି ପକାଇ ପାରିବେ। ତାକୁ ଆକୁ ଟିକେ ଗୋଳେଇ ଦେବା 2 ମିନିଟ୍। ତ ଏଠି ଲୁଣ ଅଳ୍ପ ଦେବା, କାହିଁକିନା ଆମର କୋବିରେ ବି ପଡ଼ିଛି ଆଉ ସୋୟା ସସ୍ ବି ଏଥିରେ 2 ଚାମଚ ପଡ଼ିଛି। ତ ଏଠି ଆମେ ହାଫ୍ ଚାମଚ ଦେବା, ହାଫ୍ ଚାମଚ ନୁହେଁ ତ ଗୋଟେ ପିଞ୍ଚ ଦେବା। ତ ଏଥିରେ ଆମର କୋବି ପକେଇଦେବା, ତାକୁ ଗୋଳେଇ ଦେବା। ତ ଏଥିରେ ଟିକେ ଏବେ ଟିକେ ପାଣି ଦେଇଦେବା, 2 ଚାମଚ ପାଣି ଦେଇଦେବା। ଫ୍ରେଣ୍ଡସ୍, ମୁଁ ଆକୁ ଗୋଳେଇ ଦେଇଛି। ତ ଦେଖିପାରୁଥିବେ ଏତେ କଲରଫୁଲ୍। ତ ଏଥିରେ ଆମର ଏବେ ଗରମ ମସଲା ପକେଇବା ଟିକେ, ତାକୁ ଟିକେ ଗୋଳେଇ ଦେବା। ତ ଆପଣ ଏଥିରେ ଧନିଆ ପତ୍ର ପକେଇକି ଗାର୍ନିସିଂ କରିପାରିବେ। ତ ମୋ ପାଖରେ ଧନିଆ ପତ୍ର ନାହିଁ, ତ ମୁଁ ଗାର୍ନିସିଂ କରିପାରୁନି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଆକୁ ଆମେ ଆଉ ଟିକେ କଢ଼େଇରେ ଏପଟ ସେପଟ କରିଦେବା। ଫ୍ରେଣ୍ଡସ୍, ଇଏ ଆମର ହେଇଯାଇଛି। ତ ଆକୁ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ତ ସର୍ଭିଂ ବାଉଲ୍ ଗୋଟେ ନେବା। ତ ଫ୍ରେଣ୍ଡସ୍, ଇଏ ମୁଁ ସର୍ଭିଂ ବାଉଲରେ ସର୍ଭ କରିଦେଇଛି। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ବାସ୍ନା ଆସୁଛି, ଆପଣ ଖାଲି ଦେଖିବେ ଭିଡ଼ିଓ। ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋର ଯଦି ଭିଡ଼ିଓଟା ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କେମିତି ଲାଗିଲା ବୋଲି। ତେବେ thanks for watching, tata, bye bye.